ମୁଁ ଭର୍ତ୍ତି କରିବି ଏ ଝୁଣା ଧୂପକାଠି। ତ ଇଏ ହେଇଗଲା ଝୁଣା ଆମର, ଦେଖନ୍ତୁ। ତ ଝୁଣା ଭର୍ତ୍ତି କରିବି। ତ ଏବେ ୟାକୁ ଅନ୍ କରିବା। କିଲୋ ପଲାକୁ ଅନ୍ କଲି, ଜିରୋ କରିଦେଉ। ତ ମୁଁ 180 ଗ୍ରାମର ଭର୍ତ୍ତି କରିବି ଫାଷ୍ଟ, ତାପରେ 400 ଗ୍ରାମ ପରେ କରିବା। ତ ଏବେ 180 ଗ୍ରାମ ତ ଟିକେ ଅଛି ଦରକାର। ତ ବର୍ତ୍ତମାନ 180 ଗ୍ରାମ ଆଗ କରିବି, ତାପରେ ଆଡ଼ୁ 400 ଗ୍ରାମ କରିବାକୁ ପଡ଼ିବ। ତ ଏଥିରେ ବିନା ଷ୍ଟିକରରେ, ଷ୍ଟିକର ବି ଦିଆ ହଉନି, ଆଉ ଭର୍ତ୍ତି କରାହବ। ତ ଜରି ଟିକେ ବଡ଼ ହେଇଯାଇଛି, ହେଲେ ବି ଚଳିବ। 180 ଗ୍ରାମ। ଆଉ ଗୋଟେ କୁଆଡ଼େ ଷ୍ଟିକରଟା। ତ ତାକୁ ଷ୍ଟିକରିଂ କରୁଛି। ତ 180 ଗ୍ରାମ, ଏଇଟା ମୁଁ 200 ଗ୍ରାମ ପ୍ୟାକେଟ ଓଜନ କରିଥିଲି। ତ ବର୍ତ୍ତମାନ ସବୁ ରେଟ୍ ବଢ଼ିବାରୁ 180 ଗ୍ରାମ କରିଦେଇଛି। ଦେଖ, ଇଏ ବଡ଼ ପୁରା ରହିଲା। 3, 4, 5ଟା ହେଇଗଲା, 5ଟା। ଆଗରୁ କରିଥିଲି 2ଟା। ତ ଏବେ ଯୋଉ ରେଟ୍ ବଢ଼ିଛି, ତ ରେଟ୍ ପାଇଁ ବୋଲି ଗ୍ରାମ କମା ହେଉଛି। ତ ସେଣ୍ଟ ଯେତିକି ସେଣ୍ଟ ରହିବା କଥା, ସେଣ୍ଟ କିଛି କମା ହେଇନି, ସେଣ୍ଟ ସେମିତି ରହିଛି। କାଠି ଯେତିକି, କାଠିର ଯେତିକି କ୍ୱାଲିଟି କରାହୁଏ ସେତିକି ରହିଛି। ତ ଗ୍ରାମରେ କମା ହେଉଛି, ଗ୍ରାମ କମା ହେଉଛି ଖାଲି। କାହିଁକି ନା ଗ୍ରାମ ଯଦି ନ କମେଇବା, କଷ୍ଟ ବଢ଼ିଯିବ। ଯଦି ଅଧିକ ଗ୍ରାମ ଦେବା, ତ ମୁଁ ଯେତିକିରେ ତିଆରି କରୁଛି, ତ ତାର କଷ୍ଟ ଅଧିକ ବଢ଼ିଯିବ, ଯେଉଁଟାକି ଆମକୁ ପୋଷେଇବନି। ତ ସେଥିପାଇଁ ବୋଲି ଗ୍ରାମ କମେଇଲି 20 ଗ୍ରାମ। ଆଉ ରେଟ୍ ଯଦି ଧର ଜିନିଷର ବଢ଼ୁଛି, ତ ନିହାତି କମାବାକୁ ପଡ଼ିବ, ଯେଉଁ ଗ୍ରାମ କମାବାକୁ ପଡ଼ିବ, କିନ୍ତୁ କ୍ୱାଲିଟି କମାବାକୁ ପଡ଼ିବ, କ୍ୱାଲିଟି କମା ହେବନି। ଧର ଯେଉଁଟା 200 ଗ୍ରାମ ଦେଉଥିବେ, 180 ଗ୍ରାମ ମୁଁ ଦେଉଛି। ଯେଉଁଟା ମୋର ଥିଲା 200 ଗ୍ରାମ, ସେଇଟା ମୋର 180 ଗ୍ରାମ କରାହେଲା। ଆଉ ଯେଉଁଟା 250 ଗ୍ରାମ ଥିଲା, ସେଇଟା ବି 200 ଗ୍ରାମକୁ କରାହେଇଛି। ଆଉ ଯେଉଁଟା 150, 180 ଥିଲା, ସେଇଟା 150 ଗ୍ରାମ କରାହେଇଛି ବର୍ତ୍ତମାନ ପାଇଁ। ତ ଏବେ ରେଟ୍ ଟିକେ ବଢ଼ିଛି ବୋଲି ସେଥିପାଇଁ କରାହେଇଛି। ତାପରେ ରେଟ୍ କମିଲେ ନିହାତି କମା ବଢ଼ବାକୁ ପଡ଼ିବ, ଯେତିକି ଚାଲୁଥିଲା ଚାଲିବ। ତ ଆମେ ଏବେ ଏଇଭଳି ପ୍ୟାକେଟ କରିବାକୁ ପଡୁଛି। କାଠି ଯଦି ବେଣ୍ଡ ଗୋଟେ ବି ନାହିଁ, ସିଧା ସିଧାରେ କାଠି ଅଛି। ଏଇଭଳିଆ ବେଣ୍ଡ, ଖରାଦିନ ଟିକେ ବେଣ୍ଡ ରହିବ, ଗୋଟେ ଗୋଟେ ଏମିତି ବେଣ୍ଡ ରହିବ। ଦେଖନ୍ତୁ, ଏଇଭଳି ବି ବେଣ୍ଡ ବି ରହିଯାଉଛି।
180 ହେଲାନି, କମି ଯାଉଛି। ହଁ, 180 ଗ୍ରାମ ପୁରା ଘଣ୍ଟେ ଘଣ୍ଟେ ରହିବା ଦରକାର। ତ ଏଇଭଳି ଆମର ପ୍ୟାକେଟ ଚାଲିବ ତାହେଲେ 40 40 ଆଉ ଗୋଟେ 30, 70 ପ୍ୟାକେଟ ଖଣ୍ଡେ 180 ଗ୍ରାମ ହବ। 400 ଗ୍ରାମ 20 40 20ଟା ଖଣ୍ଡେ ପ୍ୟାକେଟ ହବ 400 ଗ୍ରାମ। ତ ୟା ରେଟ୍ ରହିବ ହୋଲସେଲ୍ 25 ଟଙ୍କା ରହିବ। ଜଲ୍ଦି ଜଲ୍ଦି ଭରି କରିବାକୁ ପଡ଼ିବ। 200 ଗ୍ରାମ ଖାଲି ହେଇଯାଉଛି, 200 ଗ୍ରାମ, କାରଣ ଟିକେ ମୋଟା ଯୋଉ ମୁଠାରେ ରହିଯାଉଛି 200 ଗ୍ରାମ। 211 ଗ୍ରାମ। ତ ଝୁଣା ଧୂପ ଯଦି ନେବା ପାଇଁ ଚାହିଁବେ, ନମ୍ବରକୁ ମୋର କଲ୍ କରିପାରିବେ, ଅର୍ଡ଼ର ଦେବେ। ମୁଁ ସବୁବେଳେ ପ୍ୟାକେଟ ଏଇଭଳି କରେ, ଆଗ ଓଜନ କରିକି ରଖିଦେବି, ତାପରେ ଯାଇକି ଷ୍ଟିକର ମାରେ। ଆଉ ଏମିତି ଷ୍ଟିକର ମାରିଲା ବେଳକୁ ଓଜନ କଲା ବେଳକୁ ଲେଟ୍ ଟିକେ ହବ, ସେଥିପାଇଁ ବୋଲି ମୋର ଏଇଟା ଶୀଘ୍ର ମୁଁ ଓଜନ କରିକି ରଖିଲା ପରେ ଷ୍ଟିକର ତାପରେ 180 ଗ୍ରାମ ପୁରା ଏଇଟା ହେଇଗଲା, ମାନେ ପୁରା କଣ୍ଟେ ଗଲେ 180 ଗ୍ରାମ ପୁରା କରେକ୍ଟ। ଗୋଟେ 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 ଥରକେ ପୁରା ହେଇଯାଉଛି 180 ଗ୍ରାମ। ପବନଟା ହଉଛି, ଫ୍ୟାନ୍ ପବନଟା ବୋଲି ଟିକେ ଜରିଟା ଉଡ଼ି ଯାଉଛି। ତ ଏବେ ବେଶୀ ଝୁଣା ଧୂପ ମୋ ପାଖରେ ଷ୍ଟକ୍ ନାହିଁ, ତ ଯାହା ଥିଲା ସବୁ ଅର୍ଡ଼ର ହେଇଯାଇଛି, ମାନେ ବିକ୍ରି ହେଇଯାଇଛି, ତ ବନେଇବାକୁ ପଡ଼ୁଛି ତିଆରି ପାଇଁ। ତିଆରି କଲା ପରେ ହିଁ ଷ୍ଟକ୍ ରହିବ। ଆଜି ଏଇତିକ ସବୁ ସରିବ ପୁରା, ମାନେ ଏଇତିକ ଆଜି ପ୍ୟାକେଟ କଲେ ସବୁ ପୁରା ନିଲ୍, ପୁଣି ବନେଇବାକୁ ପଡ଼ିବ। ତ ଇଏ ବଡ଼ ବଡ଼ ଜରି ପୁରା ହେଇଯାଇଛି, ତ 300 ଆଉ ଗୋଟେ ଜରି ଆଣିବାକୁ ପଡ଼ିବ।
ଏଇଟା ହେଉଛି ଆକ୍ଚୁଆଲି 300 ଗ୍ରାମର ଜରିଟା ଥିଲା। ଓ ଜରି କୁଆଡ଼େ ଗଲା? ଏଇଟା ସବୁ 400 ଗ୍ରାମ ଜରି। ହଁ, ଏଇ ଜରିଟା ଠିକ ଅଛି। ଇଏ ଧରିବ 180 ଗ୍ରାମ, ଠିକ ହବ। 200 ପରେ ହେଇଯିବ ଏଥର। 169, 88 ହେଇଗଲା, 80, ହଁ, 180 ହେଇଗଲା ଠିକ। ଏଇ ଜରି ହେଉଛି ମାନେ ଠିକ ଠାକ, ପୁରା ଟାଇଟ୍, ବେଶୀ ବଡ଼ ନାହିଁ। ତ ଏଇଟା ଯୋଉଟା ମୁଁ କରୁଛି ଟିକେ ବଡ଼ ଦେଖାଯାଉନି? ବଡ଼ ଦେଖାଯାଉଛି ଏଇ ଜରିଟା 180 ଗ୍ରାମ, ଯିଏ କହିବ 200 250 ଗ୍ରାମ ରହୁଛି। ତ ଏଇଟା ହେଉଛି ଜରି 180 ଗ୍ରାମ ପାଇଁ ଠିକ ପୁରା। ଏଇ ଜରିଟା ଠିକ ସାଇଜ। ତ ଏଥିରେ ଷ୍ଟିକର କଣ ପାଇଁ ଦଉନି ନା, ଷ୍ଟିକର ଏବେ ମୋର ପ୍ରିଣ୍ଟ ପାଇଁ ଦିଆହେଇଛି ଷ୍ଟିକର, ତ ସେଥିପାଇଁ ବୋଲି ଷ୍ଟିକର ନାହିଁ। ତ ମୁଁ ମନା କରିଥିଲି ବିନା ଷ୍ଟିକରରେ ଦେବିନି ବୋଲି। ସେ ଯିଏ ଅର୍ଡର ଦେଇଛନ୍ତି ସେ କହିଲେ ଷ୍ଟିକର ନହେଲେ ବି ଚଳିବ, ଆଣିଦିଅନ୍ତୁ ଜିନିଷ। ତ ନେଇଦେବା ପାଇଁ। କଣା ନ ରହେ। ତ ଏବେ ମୋର ସରିବ, ଏଇତିକ ସରିଯିବ, ଆଉ ଅଛି କମ ତଳେ। 150 ଗ୍ରାମ ହେଇଗଲା। ଏ ସରିଗଲା।
ଖଣ୍ଡିଆ କେମିତି ହେଲା କାଠି ଶୁଖେଇବାରେ, ଉଣ୍ଟା ଉଣ୍ଟିରେ ଏଇଟା ଖଣ୍ଡିଆ କାଠି ସବୁ ହେଇଯାଇଛି। ଏଟାକୁ ପକେଇଦେବା। ଗୋଟେ ଗୋଟେ ଏମିତି ଶୁଖେଇବାରେ ଖଣ୍ଡିଆ ହେଇଯାଇଛି, ତ ତାକୁ ସବୁ ବାଛିକିରି ପକେଇବାକୁ ପଡ଼ିବ। 93 ହେଇଯାଉଛି। ଏଇପଟେ ଏତେ ରିଜେକ୍ଟ କଣ ପାଇଁ ବାହାରୁଛି କେଜାଣି? କାଠି ଶୁଖେଇଲା ବେଳେ ବୋଧେ ଏସବୁ ଖଣ୍ଡିଆ ହେଇଯାଇଛି। ତାକୁ ବାଛି ଦେବାକୁ ପଡ଼ିବ। ଖଣ୍ଡିଆ ସବୁ ବାଛିବାକୁ ପଡ଼ିବ।